ଜବରଦଖଲ ମୁକ୍ତ ହେଇଛି ସାଁପୁର ପଞ୍ଚାୟତର 68.445 ଏକର ଜାଗା। ଏ ଜାଗା ସରକାରୀ ଜାଗା ଥିଲା ଏବଂ ଏ ଜାଗାକୁ କିଛି ମୁଷ୍ଟିମେୟ ଲୋକ, କିଛି ଦଲାଲ ସାଧାରଣ ଲୋକଙ୍କୁ ମହୁରା ବନେଇ ବିକ୍ରି କରିବାରେ ଲାଗିଥିଲେ। ସ୍ୱତନ୍ତ୍ର ଭାବରେ ସୁଚିନ୍ତିତ ଢଙ୍ଗରେ ପ୍ଲାନିଂ କରାଯାଇଥିଲା। ବିକ୍ରି କରିବା ପାଇଁ ଦଲାଲମାନେ କୋର୍ଟର ପେପର ମଧ୍ୟ ବ୍ୟବହାର କରୁଥିଲେ। ଲୋକମାନଙ୍କୁ କହିଥିଲେ ଯେ ଏହା ଦାନ ଜାଗା, ଆପଣମାନେ ଘର କରି ରୁହନ୍ତୁ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। କୋର୍ଟ ପେପରରେ ଦଲାଲମାନେ ବିକ୍ରି କରିଦେଲେ ସରକାରୀ ଜାଗା। 68.445 ଏକର ଜାଗାକୁ ଦଲାଲମାନେ କୋର୍ଟ ପେପରରେ ବିକି ମାଲେମାଲ ହେଲେ। ଆଉ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି ସେଇ ସାଧାରଣ ଲୋକ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯୁଦ୍ଧ ଭୂମିର ଭ୍ରମ ସୃଷ୍ଟି କରୁଥିବା ସେଇ ଜାଗା, ଯୋଉଠି ଶହ ଶହ ଘର ଉପରେ ବୁଲଡୋଜର ଚାଲିଛି ଆଉ ସେ ଘର ବର୍ତ୍ତମାନ ମାଟିରେ ମିଶିଛି। ଏଭଳି ଭାବରେ ଦଲାଲମାନେ ଯୋଜନା କରିଥିଲେ, ସରକାରୀ ଜାଗାକୁ ପ୍ଲଟିଂ କରି ବିକ୍ରି କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ଇଏ ହେଉଛି, ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ କୋଉଭଳି ଭାବରେ ଏଠି ପ୍ଲଟିଂ କରାଯାଉଥିଲା ଏବଂ ସ୍ୱତନ୍ତ୍ର ଭାବରେ ଗାର ଟଣା ହେଇ ଗୋଟିଏ ଗୋଟିଏ ପ୍ଲଟ କରାଯାଇଥିଲା। ଲୋକମାନଙ୍କୁ ଏଠି ଅଫିସ ତିଆରି କରି ଲୋକମାନଙ୍କୁ ଡକାଯାଉଥିଲା ଜାଗା କିଣିବା ପାଇଁ। ଆଉ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ କୋର୍ଟ ପେପରରେ ଜାଗା କିଣି ନେଉଥିଲେ। ବର୍ତ୍ତମାନ ସମୟରେ ବିଡିଏ, ବିଏମସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେଇଛି ଆଉ ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶେଇ ଦିଆଯାଇଛି। ଯେତେବେଳେ ଘର ମାଟିରେ ମିଶିଛି, ଲୋକମାନେ ମୁଣ୍ଡରେ ହାତ ଦେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇ ସେମାନେ ବର୍ତ୍ତମାନ ଚିନ୍ତାରେ। କିଏ ସେ ଦଲାଲ, କିଏ ସେ ପ୍ରଭାବଶାଳୀ ବ୍ୟକ୍ତି, ଯାହା ଇଙ୍ଗିତରେ ଏ ସମ୍ପୂର୍ଣ୍ଣ ଭାବରେ ର୍ୟାକେଟକୁ ପରିଚାଳନା କରାଯାଉଥିଲା? ଏ ମାମଲା କାହା ଅଗୋଚରରେ ହେଉଥିଲା ତାହା ନୁହେଁ। 2025ରେ ଏଠି ଜାଗା କିଣା ବିକାକୁ ନେଇ ବମ୍ବିଂ ମଧ୍ୟ ହେଇଥିଲା। ମାମଲା ଯାଇ ଭରତପୁର ଥାନାରେ ମଧ୍ୟ ପହଞ୍ଚିଥିଲା। ଅନେକ କଥା ଶୁଣିବାକୁ ମିଳୁଛି, କିଛି ପ୍ରଭାବଶାଳୀ ବ୍ୟକ୍ତି ଏବଂ କିଛି ପ୍ରଭାବଶାଳୀ ପୋଲିସ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ, ଯାହାଙ୍କ ନାଁ ନେବା ପାଇଁ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ସାହସ ଜୋଟେଇ ପାରୁନାହାନ୍ତି। କିନ୍ତୁ ବାସ୍ତବରେ ଏଠି ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଟଙ୍କା ଦେଇ ଜାଗା କିଣିଥିଲେ। ଯେତେବେଳେ ବର୍ତ୍ତମାନ ସମୟରେ ସେମାନଙ୍କ ଘର ଭାଙ୍ଗିଛି, ସେମାନେ ତଳିତଳାନ୍ତ ହେଇଛନ୍ତି। ଏ ସମସ୍ୟା ପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ ରହିବ? ଏ ଘଟଣା ଆଇନ ବିଭାଗରେ ପହଞ୍ଚି ସାରିଛି। ଆଇନ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର କହିବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ ଘଟଣା ଖାଲି ସାମପୁର ପଞ୍ଚାୟତର ନୁହେଁ, ରାଜଧାନୀର ବିଭିନ୍ନ ପ୍ରାନ୍ତରେ ଏଭଳି ର୍ୟାକେଟ ମାନ ସକ୍ରିୟ ହୋଇଛନ୍ତି ଆଉ ସରକାରୀ ଜମିକୁ ଶାଗ ମାଛ ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି। କେବେ ହବ ଏମାନଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ? ଏବଂ ଯେତେବେଳେ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସର୍ବସ୍ୱାନ୍ତ ହୋଇଛନ୍ତି, ଏ ଦଲାଲମାନଙ୍କ ଉପରେ, ଏ ମୁଷ୍ଟିମେୟ ଲୋକମାନଙ୍କ ଉପରେ, ଯେଉଁମାନେ ଲୋକଙ୍କ ଛଳନା କରି ଫସେଇଛନ୍ତି, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।